ଭଦ୍ରକ ସହରର ବିଶିଷ୍ଟ ଆଇନଜୀବୀ ସ୍ୱର୍ଗତ ସଚ୍ଚିଦାନନ୍ଦ ମହାନ୍ତିଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ତାଙ୍କ କୁଆଁସ ଗ୍ରାମସ୍ଥିତ ବାସଭବନରେ କୋଭିଡ ନିୟମ ପାଳନ ପୂର୍ବକ ସମ୍ପନ୍ନ ହୋଇଛି। ଭଦ୍ରକ ବିଧାୟକ ସଂଜୀବ କୁମାର ମଲ୍ଲିକ, ସ୍ମୃତି କମିଟିର ସଭାପତି ସାମ୍ବାଦିକ ଅମର ନାୟକ, ପ୍ରାଧ୍ୟାପିକା ଝରଣା ପଟ୍ଟନାୟକ, ରାଧାରାଣୀ ମହାପାତ୍ର ପ୍ରମୁଖ ଯୋଗଦେଇ ପ୍ରଥମେ ସ୍ୱର୍ଗତ ମହାନ୍ତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଅତିଥିମାନେ ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତିଚାରଣ କରି ତାଙ୍କ ଓକିଲାତି ଜୀବନ ଏବଂ ପାରିବାରିକ ଜୀବନାଦର୍ଶର ଗୁଣଗାନ କରିଥିଲେ। ସାମ୍ବାଦିକ ଅଶୋକ ନାୟକ, ସ୍ୱର୍ଗତ ମହାନ୍ତିଙ୍କ ପୁତ୍ର ଜ୍ୟୋତିପ୍ରକାଶ ମହାନ୍ତି ତଥା ପରିବାରବର୍ଗ, ବନ୍ଧୁବାନ୍ଧବ, ସହରର ବହୁ ବୁଦ୍ଧିଜୀବୀ, ଆଇନଜୀବୀ ସମସ୍ତେ ଯୋଗଦେଇ ସଚ୍ଚିଦାନନ୍ଦଙ୍କ ସ୍ମୃତିଚାରଣ କରିଥିଲେ।
ଆସିଛନ୍ତି କ'ଣ, ସେ କେମିତି ସମାଜ ପାଇଁ କ'ଣ କରିଥିଲେ, ତାଙ୍କ ସମାଜର ଅବଦାନ ରହିଛି କ'ଣ?
ଆଜି ସ୍ୱର୍ଗତ ସଚ୍ଚିଦାନନ୍ଦ ମହାନ୍ତିଙ୍କର ଚତୁର୍ଥ ଶ୍ରାଦ୍ଧ ଉତ୍ସବ ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି। କରୋନା କଟକଣା ପାଇଁ ଆଜି ଅନଲି ଶ୍ରଦ୍ଧାଞ୍ଜଳି ଯାଇଥିଲା। ସେ ଭଦ୍ରକର ଜଣେ ବିଶିଷ୍ଟ ଓକିଲ ଥିଲେ। ତା ଛଡ଼ା ସେ ଜଣେ ମିଷ୍ଟାଭାଷୀ ମଧ୍ୟ ଥିଲେ। ଭଦ୍ରକ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ବହୁ ନାଁ ଥିଲା। ସେ ଭଦ୍ରକ ପାଇଁ, ଭଦ୍ରକ ଜିଲ୍ଲା ପାଇଁ ବହୁ କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କର ଯେଉଁ ସୁପୁତ୍ରମାନେ ଅଛନ୍ତି, ମୁଁ ଭଗବାନଠାରେ ପ୍ରାର୍ଥନା କରୁଛି ସେ ତାଙ୍କ ବାପାଙ୍କ ଭଳିଆ ନାଁ ରଖିବେ ଏବଂ ଆଗକୁ ମଧ୍ୟ ଆସିବେ। ମୁଁ ଏତିକି ଭଗବାନଠାରେ ପ୍ରାର୍ଥନା କରୁଛି।
ଭଦ୍ରକ ପାଇଁ ତାଙ୍କର କ'ଣ ଅବଦାନ ଥିଲା?